ସରକାର ଗଠନ ପାଇଁ ବିଜୟଙ୍କ ସଜବାଜ। ତାମିଲନାଡୁରେ ନୂଆ ସରକାର ପାଇଁ ଚାଲିଛି ପ୍ରସ୍ତୁତି। ତେବେ ରାଜ୍ୟପାଳଙ୍କୁ ଦାବି ଜଣାଇଲେ ଟିଭିକେ ମୁଖ୍ୟ। କଂଗ୍ରେସ ଓ ଅନ୍ୟ ସମର୍ଥନରେ ହୋଇପାରେ ନୂଆ ସରକାର। ଆଉ ଡେବ୍ୟୁ ମ୍ୟାଚରେ ସେଞ୍ଚୁରୀ ମାରିଛନ୍ତି ବିଜୟ। ତାମିଲନାଡୁରେ ସରକାର ଗଠନ ନେଇ ବଢ଼ିଲା ତତ୍ପରତା। ତାମିଲନାଡୁ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଜଣାଇଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ନେଇ ଆନୁଷ୍ଠାନିକ ଦାବି ଜଣାଇଛନ୍ତି। ଆଉ 2 ସପ୍ତାହ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି ବିଜୟ। ଦିନ 11ଟା ବେଳେ ବିଜୟୀ ବିଧାୟକଙ୍କୁ ଭେଟିବେ ଥାଲାପତି ବିଜୟ। ଆଉ ବିଜୟଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ 234 ଆସନରୁ ଟିଭିକେ 108ଟି ଆସନ ପାଇ ବଡ଼ ଦଳ ହୋଇଛନ୍ତି। ଆଉ ସରକାର ଗଢ଼ିବାକୁ ଆଉ ମାତ୍ର 10ଟି ଆସନ ଦରକାର ହେଉଛି। ତେବେ ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ସହ କଥା ହୋଇଥିଲେ। ଆଉ କୁହାଯାଉଛି ଯେ କଂଗ୍ରେସ ଥାଲାପତି ବିଜୟଙ୍କୁ ସମର୍ଥନ ଦେଇଥିଲେ। ତେବେ ଡିଏମକେ ମେଣ୍ଟରେ ନିର୍ବାଚନ ଲଢ଼ି କଂଗ୍ରେସ 5ଟି ଆସନରେ ଜିତିଥିବା ବେଳେ ବାମ ମେଣ୍ଟରେ 4 ବିଧାୟକ ଅଛନ୍ତି। ଆଉ ଏହି ସଂଖ୍ୟା ମିଶିଲେ 117 ହେଉଛି। ଫଳରେ ଆଉ ଜଣେ ବିଧାୟକଙ୍କର ସମର୍ଥନ ଲୋଡ଼ା। ତେବେ ବର୍ତ୍ତମାନ ସରକାର ଗଠନ ପାଇଁ ବିଜୟ ସଜବାଜ ହେଉଛନ୍ତି। ଆଉ ତାମିଲନାଡୁରେ ନୂଆ ସରକାର ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ। କଂଗ୍ରେସ ଓ ଅନ୍ୟ ସମର୍ଥନରେ ନୂଆ ସରକାର ହୋଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହିଁକି ନା ଟିଭିକେ ପାଖରେ ସମ୍ପୂର୍ଣ୍ଣ ସଂଖ୍ୟା ନାହିଁ, ମ୍ୟାଜିକ୍ ନମ୍ବର 118। ଆଉ ବର୍ତ୍ତମାନ ବିଜୟ ହୋଇଛନ୍ତି ଟିଭିକେ 108ଟି ଆସନରେ, ଅର୍ଥାତ୍ ବିଜୟଙ୍କୁ ଆହୁରି 10ଟି ଆସନ ଅର୍ଥାତ୍ 10 ବିଧାୟକଙ୍କର ସମର୍ଥନ ରହିଛି। ଯଦି ଗଣିତ ଦେଖିବା ଓ ଅଙ୍କ ଦେଖିବା, ତେବେ ଡିଏମକେ ମେଣ୍ଟରେ ନିର୍ବାଚନ ଲଢ଼ି 5ଟି ଆସନରେ ଜିତିଥିବା ବେଳେ ବାମ ମେଣ୍ଟରେ 4 ବିଧାୟକ ଅଛନ୍ତି, ଅର୍ଥାତ୍ 5 ଯୁକ୍ତ 4 9 ଆସନ ହେଉଛି, 9 ବିଧାୟକଙ୍କ ସମର୍ଥନ ହେଉଛି। ତେଣୁ ଆହୁରି ଗୋଟିଏ ଆସନ ସର୍ଟେଜ ରହୁଛି, ଯାହାକୁ ନେଇକି ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି ଅଙ୍କ କଷା ଯେ ବିଜୟ ଆଉ ସଂଖ୍ୟାଗରିଷ୍ଠତା କେମିତି ଦେଖାଇବେ, ସେ ଜଣେ ବିଧାୟକ କିଏ ହେବେ। ଏ ବାବଦରେ ଅଧିକ ସୂଚନା ନେଇଯିବା, ମୋ ପ୍ରତିନିଧି ସୟଦ ମୋ ସହିତ ଯୋଡ଼େଇ ଗଲେଣି। ସୟଦ, ବର୍ତ୍ତମାନ ଇଏ ଟିଭିକେ ପାଇଁ ଆଉ ଗୋଟିଏ ଆସନ ଅଡୁଆ କରୁଛି, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି 2 ସପ୍ତାହ ମଧ୍ୟରେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଟିଭିକେ।
ଏଇ ଯୋଉ ତାମିଲନାଡୁରେ ବିଜୟଙ୍କ ପାର୍ଟି ଗୋଟେ ବ୍ଲକବଷ୍ଟର କହିପାରିବା। ଯୋଉ ରେଜଲ୍ଟ ଆସିବା ପରେ ସମସ୍ତଙ୍କ ନଜର ରହିଥିଲା କି ସରକାର ଗଠନ କେମିତି ହେବ, କାହିଁକି ନା ବିଜୟ ବହୁତ ଭଲ ନମ୍ବର ଆଣିଛନ୍ତି ସତ, କିନ୍ତୁ ଯୋଉ ମ୍ୟାଜିକ ନମ୍ବର ସେ ଛୁଇଁ ପାରିନାହାନ୍ତି। ଆହୁରି 10ଟି ଆସନ ତାଙ୍କୁ ଆବଶ୍ୟକ ମ୍ୟାଜିକ ନମ୍ବର ପାଇଁ। 108ଟି ଆସନ ସହ ଟିଭିକେ ସବୁଠୁ ବଡ ପାର୍ଟି ହେଇଛି ଆଉ ଏକ ପ୍ରକାର ସେ ହିଁ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହଉଛି। କିନ୍ତୁ ଏଇ ଯୋଉ 10ଟି ଆସନ ପାଇଁ କୁହାଯାଉଛି କି ତାମିଲନାଡୁ ଉପରେ ଯୋଉ କଂଗ୍ରେସ ଯୋଉ 5ଟା ସିଟ୍ ଜିତିଛି, ସେଇଥିରୁ ସେ ସମର୍ଥନ ମିଳିପାରେ। ତା ପୂର୍ବରୁ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଇଏ ଯୋଉ ବିଜୟଙ୍କ ବାପା ଅଛନ୍ତି, ସେ କଂଗ୍ରେସକୁ ଅନୁରୋଧ କରିଥିଲେ। ତା ସହିତ କଂଗ୍ରେସରୁ ବି ବର୍ତ୍ତମାନ ସୁଦ୍ଧା ଯାହା ପଜିଟିଭ ମେସେଜ ଆସିଛି, ଆଉ ଖାସ କରି ଆଜି ଯୋଉ ତାମିଲନାଡୁ ଯୋଉ କଂଗ୍ରେସ ପ୍ରଭାରୀ ଅଛନ୍ତି ଗିରିଶ ଅଛନ୍ତି, ସେ ଯୋଉ ପ୍ରତିକ୍ରିୟା ରଖିଛନ୍ତି, କୋଉଠି ନା କୋଉଠି ଗୋଟେ ବଡ ସଂକେତ ଦେଇଛନ୍ତି। ଆଉ ସେ କହିଛନ୍ତି କି ଯୋଉ ମାନେ ଏନେଇକି ସେ କେନ୍ଦ୍ରୀୟ ନେତାଙ୍କ ଉପରେ ନିଷ୍ପତ୍ତି ଛାଡିଛନ୍ତି। କେନ୍ଦ୍ରୀୟ ନେତାଙ୍କ ମଞ୍ଜୁରୀ ମିଳିଲେ, ଅର୍ଥାତ୍ ଯେହେତୁ ନ୍ୟାସନାଲ ପାର୍ଟି ଅଛି, ଯୋଉ ନ୍ୟାସନାଲ ଦିଲ୍ଲୀରେ ଯୋଉ ଅଛି, ଦିଲ୍ଲୀରୁ ଯଦି ଗ୍ରୀନ ସିଗ୍ନାଲ ମିଳିଗଲା ତାହେଲେ ଟିଭିକେ କୁ କଂଗ୍ରେସ ସମର୍ଥନ କରିବ। ଯଦି କଂଗ୍ରେସ ସମର୍ଥନ କରୁଛି ତାହେଲେ ଦେଖନ୍ତୁ ଯୋଉ ବିଜୟଙ୍କ ଯୋଉ ପାର୍ଟି ଅଛି ସେ ଲେଫ୍ଟ ଚିନ୍ତାଧାରାର ଅଛି, ତ ତାଙ୍କ ସହ ଆଉ ଯୋଉ କିଛି ଯୋଉ ଲେଫ୍ଟର ଯୋଉ 4 ଜଣ ସିଟ୍ ଅଛନ୍ତି, କିଛି ଅନ୍ୟ ଦଳ ବି ଅଛନ୍ତି, ଯାହାକି ମୋଟାମୋଟି ହିସାବ କଲେ ପୁରାପୁରି ଯୋଉ ମ୍ୟାଜିକ ନମ୍ବର ସବୁ ଆଗକୁ ବଢି ଯାଉଛି ଟିଭିକେ, ତ ସରକାର ଗଠନ ପାଇଁ ଆଉ କୌଣସି ସମସ୍ୟା ରହିବନି। କିନ୍ତୁ ସବୁଠୁ କହିପାରିବେ ଯେ କି କଂଗ୍ରେସରୁ ଯୋଉ ପଜିଟିଭ ସିଗ୍ନାଲକୁ ବର୍ତ୍ତମାନ ପାଇଁ ବିଜୟଙ୍କ ଅପେକ୍ଷା ରହିବ। ଆଉ କଂଗ୍ରେସ ବି ଟିକେ ଟିକେ ଯୋଉ ସିଗ୍ନାଲ ଦେଇ ସାରିଲେଣି, ଯାହାକି କହିପାରିବା କି ଯୋଉ ତାମିଲନାଡୁରେ ସରକାର ଗଠନ ପାଇଁ କତର ଯୋଉ ପ୍ରୟାସ କରିବା, ପ୍ରସ୍ତୁତି କରିବା ଆରମ୍ଭ ହୋଇସାରିଲାଣି। ବିଜୟଙ୍କ ନୂଆ ସରକାର ପାଇଁ ଯୋଉ ସମସ୍ତଙ୍କ ଭିତରେ ନଜର ରହିଥିଲା ବିଜୟ କେମିତି ସରକାର ଗଠନ କରୁଛନ୍ତି, ତାହାର ପିକ୍ଚର ଧୀରେ ଧୀରେ କ୍ଲିୟର ହେଲାଣି। ଆଉ ଯାହା ଜଣା ପଡୁଛି କଂଗ୍ରେସ ସମର୍ଥନ ଦେଇପାରେ, ତା ସହିତ ଆଉ କିଛି ଦଳ ସମର୍ଥନ ଦେଇପାରନ୍ତି। ଆଉ ତା ଦ୍ୱାରା ଯାହା ଫଳରେ କି ବିଜୟ ମଧ୍ୟ ରାଜ୍ୟପାଳଙ୍କୁ ଏ ନେଇକି ଦାବି ଜଣାଇ ସାରିଲେଣି, ସେମାନଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାକୁ କହିସାରିଲେଣି। କାହିଁକି ନା ବିଜୟ କହୁଛନ୍ତି ତାଙ୍କ ପାଖରେ ସେତିକି ନମ୍ବର ଅଛି, ଯାହାଫଳରେ କି ସେ ତାମିଲନାଡୁରେ ନୂଆ ସରକାର ଗଠନ କରିପାରିବେ। ଆଉ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପୂରଣ କରିବା ଦିଗରେ ସେ କାମ କରିବେ ବୋଲିକି ବିଜୟ କହିଛନ୍ତି। କିନ୍ତୁ ଏଥିପାଇଁ ଯୋଉ 10ଟି ଆସନର ଯୋଉ ପେଞ୍ଚ ରହିଛି, ଯୋଉ 10ଟି ଆସନର କଥା କୁହାଯାଉଛି ସେଥିରୁ କଂଗ୍ରେସର ସେ 5 ଆସନ ଆଉ ଅନ୍ୟ ଦଳର 5 ଆସନକୁ ନେଇକି 5ରୁ ଅଧିକ ଆସନ ନେଇକି ସେ ତାଙ୍କ ସରକାର ଗଠନ କରିବେ। କିନ୍ତୁ ସମସ୍ତଙ୍କ ନଜର ଏବେ ଦିଲ୍ଲୀରୁ କଣ ଯୋଉ ମେସେଜ ଆସୁଛି, ଦିଲ୍ଲୀରୁ କଣ ବାର୍ତ୍ତା ଯାଉଛି ତାମିଲନାଡୁ କଂଗ୍ରେସକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ନଜର ଅଛି ସେଇ ଅଙ୍କ ଉପରେ, ସେଇ ଗଣିତ ଉପରେ ଯେ ଟିଭିକେର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଯଦିଓ କଂଗ୍ରେସ ବର୍ତ୍ତମାନ ସଂକେତ ଦେଇଛି, ଯେହେତୁ ରାହୁଲ ଗାନ୍ଧୀ ଗତକାଲି କଥା ହେଇଛନ୍ତି, ତ ଗୋଟେ ସଂକେତ ମିଳୁଛି ଯେ କଂଗ୍ରେସ ସହାୟତା କରିପାରେ, ସହଯୋଗ ଦେଇପାରେ, ଅର୍ଥାତ୍ ସମର୍ଥନ ଦେଇପାରେ। ଆଉ ଦିଲ୍ଲୀରୁ କେବଳ ଇସାରା ଆସିବା ବାକି ଅଛି, କିନ୍ତୁ ତଥାପି ଯେଉଁ ଏକଟି ଆସନ ରହିବ ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
Ground reports are there and outcome of this election and the present political situation. I have already updated High Command, especially our Congress President Kharge ji and our leader of opposition Rahul ji. So we have updated everything. They will take decision on this matter. But yes, we have to see that the secular forces has to be kept together intact so that the communal forces does not influences or enter the Tamil Nadu. So we have to also consider all aspects. We have to also respect the mandate of the people. The mandate of the people is for a change. So we have to also bow before the mandate that is given by the people of Tamil Nadu. We don't want to manipulate the mandate and go against the mandate of the people of Tamil Nadu. It's not good in a democracy. So I'm confident our AICC leadership will take a call what is in the good interest of Tamil Nadu.
ନିର୍ବାଚନରେ ବଡ଼ ନେତାଙ୍କ ନୈରାଶ୍ୟଜନକ ପ୍ରଦର୍ଶନ, କାହିଁକି ନା ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ, ଗୌରବ ଗୋଗୋଇ, ଅଧୀର ରଞ୍ଜନ ଚୌଧୁରୀ ଇଏ ଦଳର ପ୍ରମୁଖ ଚେହେରା ଥାଇ ବି ନିର୍ବାଚନ ହାରିଯାଇଛନ୍ତି। ତେବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଜଣେ ଲୋକସଭା ସାଂସଦ ଇଏ ନିର୍ବାଚନ ହାରିଯାଇଛନ୍ତି। ଆଉ ଏ ଯେଉଁ ନିର୍ବାଚନ ହାରିଛନ୍ତି, ଏଥିରେ ବି ଇଏ ବଡ଼ ବ୍ୟବଧାନରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ହାରିଛନ୍ତି। କାହିଁକିନା ଆମେ ଦେଖାଉଥିଲୁ, ସକାଳେ କହୁଥିଲୁ ଯେ ମମତା ବାନାର୍ଜୀ 15,000 ଡିଫରେନ୍ସ ରହିଛି, ଅର୍ଥାତ୍ 15,000 ଭୋଟରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପରାସ୍ତ ହୋଇଛନ୍ତି। ସେପଟେ ଏମ୍.କେ. ଷ୍ଟାଲିନ, ଯିଏକି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ପରାସ୍ତ ହୋଇଛନ୍ତି ନିଜ ଆସନରୁ। ସେପଟେ ଗୋଗୋଇ, ଗୌରବ ଗୋଗୋଇ, ସିଏ ମଧ୍ୟ ପରାସ୍ତ ହୋଇଛନ୍ତି। ଆଉ ଏପଟେ ପଶ୍ଚିମବଙ୍ଗରେ ଅଧୀର ରଞ୍ଜନ ଚୌଧୁରୀ। ଅର୍ଥାତ୍ ଯେଉଁ ଚାରୋଟି ରହିଛି ରାଜ୍ୟ, ଆଉ ସେଇ ଜାଗାରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରୁ ପରାଜୟ, ଏମ୍.କେ. ଷ୍ଟାଲିନ ହେଉଛି ତାମିଲନାଡୁରୁ, ଗୌରବ ଗୋଗୋଇ ହେଉଛି ଆସାମରୁ, ଆଉ ଏପଟେ ଅଧୀର ରଞ୍ଜନ ଚୌଧୁରୀ ପଶ୍ଚିମବଙ୍ଗରୁ ପରାଜୟ ହୋଇଛନ୍ତି। ଏ ବାବଦରେ ଆମେ ଟିକେ ଅଧିକ ଆଲୋଚନା କରିବା। ଟଚୁଆଲରୁ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ବନ୍ଦିତା ଆମ ସହିତ ଯୋଡ଼େଇ ଗଲେଣି। ବନ୍ଦିତା, ବର୍ତ୍ତମାନ ଇଏ ବିଗ୍ ଫେସ୍, ବିଗ୍ ଚେହେରା ଆଜି କିନ୍ତୁ ବଡ଼ ପରାଜୟର ଶିକାର କରିଛି।
ବିଲକୁଲ ପ୍ରଜ୍ଞା, ମେ 4 ଥିଲା ସେ ନିର୍ଣ୍ଣାୟକ ଦିନ, ଯୋଉଦିନ ଏମିତି କିଛି ବଡ଼ ଓଲଟ ପାଲଟ ପୁରା ଦେଶ ଦେଖିଲା ଏବଂ ଏମିତି ଗୋଟିଏ ଗୋଟିଏ ଚେହେରା ସାମ୍ନାକୁ ଆସିଲେ ଯେଉଁମାନେ ରାଜନୀତିରେ କୁଶଳୀ କାରିଗର ହିସାବରେ କିମ୍ବା କୁଶଳୀ ରାଜନୀତିଜ୍ଞ ହିସାବରେ ପରିଗଣିତ ହେଉଥିଲେ, ସେମାନେ ବର୍ତ୍ତମାନ ନିଜର ସତ୍ତା ହରାଇ ଦେଇଛନ୍ତି। ଏକଥା କାହିଁକିନା ଆମେ ଯେଉଁ ଯେଉଁ ନାଁ ନେବାକୁ ଯାଉଛେ, ସେମାନେ ରାଜନୀତିରେ ଗୋଟିଏ ଦୁଇ ବର୍ଷର ଖେଳାଳି ନୁହଁ। ଦୀର୍ଘ 14 ବର୍ଷ, 15 ବର୍ଷ, 10 ବର୍ଷରୁ ଅଧିକ ଧରି ସେମାନଙ୍କର ପରାକାଷ୍ଠା ରହିଛି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଏମପି ଥିଲେ ଏବଂ ଆଉ ଜଣେ ତ ବିରୋଧୀ ଦଳ ନେତା ହିସାବରେ ତାଙ୍କର ପରାକାଷ୍ଠା ଲୋକସଭାରେ ଦେଖେଇଛନ୍ତି।